ତିନି ମୋଟରସାଇକେଲ ସମେତ ବିଭିନ୍ନ ସାମଗ୍ରୀ ଉଦ୍ଧାର। ଏକ ଗ୍ୟାରେଜରୁ ତିନୋଟି ମୋଟରସାଇକେଲ ସମେତ ଅନ୍ୟାନ୍ୟ ଗାଡ଼ି ସାମଗ୍ରୀ ଚୋରି ଅଭିଯୋଗରେ ଭଞ୍ଜନଗର ପୋଲିସ ପର୍ଦ୍ଦାଫାଶ କରିଛି। ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ସୂଚନା ପ୍ରକାରରେ ବେଲଗୁଣ୍ଠା ଥାନା ଅଧୀନ ଘୁନୁଆଗାଁର ସୀତାକାନ୍ତ ପରିଡ଼ା ଗତ 7 ତାରିଖରେ ଗ୍ୟାରେଜ ବନ୍ଦ କରି ଘରକୁ ଆସିଥିଲେ। ପରଦିନ ସକାଳୁ ଗ୍ୟାରେଜର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ତିନୋଟି ମୋଟରସାଇକେଲ ଓ ଅନ୍ୟାନ୍ୟ ଗାଡ଼ି ସାମଗ୍ରୀ ଲୁଟ୍ କରି ନେଇଥିବା ଅଭିଯୋଗ କରିଥିଲେ। ପୋଲିସ ଉକ୍ତ କେସ୍ରେ ତଦନ୍ତ ସମୟରେ ଦୁଇ ଜଣ ବାଳ ଅପରାଧୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ବେଲଗୁଣ୍ଠା ସ୍ଥିତ ଗ୍ୟାରେଜରୁ ଗୋଟିଏ ବାଇକ୍, ଜାମପଲ୍ଲୀ ଅଞ୍ଚଳରୁ ଏକ ବାଇକ୍ ଓ କଟକ ମଧୁପାଟଣା ଅଞ୍ଚଳରୁ ଏକ ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲେ। ଏହାଛଡ଼ା ବେଲଗୁଣ୍ଠା ସ୍ଥିତ ଏକ ଗ୍ୟାରେଜରୁ ବିଭିନ୍ନ ଗାଡ଼ି ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କା ହେବ, ଚୋରି କରିଥିବା ନେଇ ବେଲଗୁଣ୍ଠା କେସ୍ ନମ୍ବର 12/23ରେ ଏକ ମାମଲା ରୁଜୁ ହୋଇଛି। ଭଞ୍ଜନଗର ପୋଲିସ ଏହି ଘଟଣାରେ ଦୁଇ ବାଳ ଅପରାଧୀଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଛତ୍ରପୁରରେ ହାଜର କରାଇଥିବା ବେଳେ ଜବତ ସାମଗ୍ରୀ ଓ ବାଇକ୍ଗୁଡ଼ିକୁ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ କେସ୍ ନମ୍ବର 27/23ରେ ମାମଲା ରୁଜୁ ହୋଇଥିବା ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।